ଦେଖନ୍ତୁ, ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନର ଡାକରାରେ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ସାମ୍ବାଦିକ ବନ୍ଧୁମାନେ ଆନ୍ଦୋଳନ ପ୍ରଦର୍ଶନ କରିଛନ୍ତି, ଧାରଣା ଦିଆଯାଇଥିଲା ଏବଂ କଳା ବ୍ୟାଚ୍ ମଧ୍ୟ ସାମ୍ବାଦିକ ବନ୍ଧୁମାନେ ପିନ୍ଧିଥିଲେ। ମେନ୍ ଡିମାଣ୍ଡ ଥିଲା ପେନ୍ସନ୍ ପ୍ରୋଟେକ୍ସନ୍ ଆକ୍ରିଡେସନ୍, ଯେଉଁଟାକୁ ନେଇକି ଦୀର୍ଘ ଦିନ ଧରି ସାମ୍ବାଦିକଙ୍କ ଭିତରେ ଅସନ୍ତୋଷ ଲାଗି ରହିଛି ଏବଂ 2 ବର୍ଷ ଧରି ସରକାରଙ୍କ ପକ୍ଷରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଆଜି ସାମ୍ବାଦିକମାନେ ଅନୁଭବ କରୁଛନ୍ତି ଯେ ସରକାରଙ୍କ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। 2 ବର୍ଷ ଗୋଟେ ଛୋଟିଆ ସମୟ ନୁହେଁ। ଅନେକ କଥା କୁହାଯାଇଥିଲା ସାମ୍ବାଦିକମାନଙ୍କୁ କରିବା ପାଇଁ, ଗୋଟିଏ ମଧ୍ୟ ଡିମାଣ୍ଡ ସାମ୍ବାଦିକମାନଙ୍କର ଫୁଲଫିଲ୍ ହେଲା ନାହିଁ। ଅନେକ ବର୍ଗର ଡିମାଣ୍ଡକୁ ସରକାର ଫୁଲଫିଲ୍ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ପଦକ୍ଷେପ ମଧ୍ୟ ନେଉଛନ୍ତି, କିନ୍ତୁ ସାମ୍ବାଦିକମାନେ ସମ୍ପୂର୍ଣ୍ଣ କୋଣଠେସା ହେଇଯାଇଛନ୍ତି। ତେଣୁ ଅନେକ କଥା ଆମେ କୁହାହେଲେ, ଯେଉଁଟା କୁହନ୍ତୁ ପେନ୍ସନ୍ ଗୋଟେ ନିହାତି ଆବଶ୍ୟକତା ରହିଛି। ସାମ୍ବାଦିକମାନଙ୍କୁ ସାମାଜିକ ନିରାପତ୍ତା ଭିତରକୁ ଆଣିବା ପାଇଁ ବହୁତ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, ବିଭିନ୍ନ ରାଜ୍ୟରେ ହେଇଛି। 18ଟିରୁ ଅଧିକ ରାଜ୍ୟରେ ପେନ୍ସନ୍ ସ୍କିମ୍ ଲାଗୁ ହୋଇସାରିଲାଣି। ଓଡ଼ିଶାରେ ଏକଥା ବାରମ୍ବାର ଏ ସରକାରଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଦିଗରେ ସରକାର କିଛି ପଦକ୍ଷେପ ନେଲେ ନାହିଁ। ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟର ମଧ୍ୟ ଆବଶ୍ୟକତା ରହିଛି। ସାମ୍ବାଦିକମାନଙ୍କର ନିରାପତ୍ତା ସମ୍ପୂର୍ଣ୍ଣ ଦେଶରେ, ରାଜ୍ୟରେ ବିପନ୍ନ ହୋଇପଡ଼ିଛି ଏବଂ ପ୍ରତିଦିନ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି। କୌଣସି ଗୋଟିଏ ଘଟଣାରେ ଅପରାଧୀମାନଙ୍କୁ ଗିରଫ କରିବା, ଆକ୍ସନ୍ ନେବା ଦେଖାଯାଉ ନାହିଁ। ତେଣୁ ଏ କଥାକୁ ନେଇକି ଆମେ ଡିମାଣ୍ଡ କରିଥିଲୁ ମହାରାଷ୍ଟ୍ର, ଛତିଶଗଡ଼ ଢାଞ୍ଚାରେ ଓଡ଼ିଶାର ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ହେଉ। ଏବଂ ସବୁଠୁ ବଡ଼ କଥା ହେଲା ଆକ୍ରିଡେସନ୍ କମିଟି, ଯେଉଁଟାକି ସାମ୍ବାଦିକମାନଙ୍କର ଗୋଟେ ହକ୍। ଶହ ଶହ ସାମ୍ବାଦିକ ଆବେଦନ କରିଛନ୍ତି, ସେ ଆବେଦନ ସେମିତି ପଡ଼ିକି ରହିଛି। ମୁଖ୍ୟମନ୍ତ୍ରୀ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହୁଛି ସୂଚନା ଲୋକସମ୍ପର୍କ ବିଭାଗର ଦାୟିତ୍ୱ। ଆମ ସମସ୍ତଙ୍କର ଆଶା ଥିଲା, ଯେହେତୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିଛନ୍ତି, ଆଉ ସାମ୍ବାଦିକମାନଙ୍କର କୌଣସି ସମସ୍ୟା ରହିବ ନାହିଁ। କିନ୍ତୁ ସେଇ ଆଶା ଗୋଟେ ଆଶାରେ ରହିଯାଇଛି ଏବଂ ସମ୍ପୂର୍ଣ୍ଣ ଗୋଟେ ଦୁଃସ୍ୱପ୍ନରେ ପରିଣତ ହୋଇଗଲା। ବର୍ତ୍ତମାନ ସୁଦ୍ଧା ନା ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ଅଛି ସାମ୍ବାଦିକଙ୍କ ବିଷୟରେ ଆଲୋଚନା କରିବା ପାଇଁ, ନା ଆଜି ହୋଲ୍ ସରକାର ପାଖରେ ସମୟ ଅଛି। ଏଥିରେ ଆ ଉପରେ ଯଦି ଆ ସତ୍ତ୍ୱେ ଯଦି ସରକାରଙ୍କର ନିଦ ନ ଭାଙ୍ଗିବ, ଆମେ ଭାବିବା ଯେ ସରକାର ସାମ୍ବାଦିକମାନଙ୍କ ବାବଦରେ କିଛି କରିବାକୁ ଚାହୁଁନାହାନ୍ତି। ଯେଉଁ କଥା କହିଥିଲେ ସେଇଟା ସମ୍ପୂର୍ଣ୍ଣ ମିଛ ଏବଂ ସାମ୍ବାଦିକଙ୍କ ପ୍ରତି ସରକାରଙ୍କର ଆନ୍ତରିକତା ନାହିଁ। ଆମେ ଆଶା କରିବା, ଯେହେତୁ ସରକାର ପୁଣି ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ମୋହନ ସରକାର 2 ବର୍ଷ ପୂରଣ କରିବାକୁ ଯାଉଛନ୍ତି, ପୁଣି ଗୋଟିଏ ଲମ୍ବା ସଫଳତାର ଗୋଟେ ଲମ୍ବା ଦସ୍ତାବିଜ ରଖାଯିବ ଲୋକଙ୍କ ପାଖରେ। ସେ ଦସ୍ତାବିଜରେ ଅନ୍ତତଃ ସାମ୍ବାଦିକମାନଙ୍କ ପାଇଁ କ'ଣ କରାଯାଇଛି ସେ କଥା ଉଲ୍ଲେଖ ରହିବା ଦରକାର ଏବଂ ଯଦି କରିନାହାନ୍ତି ତାହେଲେ କରନ୍ତୁ ଏବଂ ଯଦି କରିଛନ୍ତି ସେ କଥା ତାଙ୍କର ଦସ୍ତାବିଜରେ ରହୁ। ଏଇଟା ହେଲା ଆଜିର ଦିନର ପଏଣ୍ଟ।
ସେଇ ପରିପ୍ରେକ୍ଷୀରେ ଯେହେତୁ ଏଟା ହେଉଛି ସାମ୍ବାଦିକମାନଙ୍କ ଦିବସ, ଶ୍ରମିକ ଦିବସ, ଶ୍ରମିକମାନଙ୍କ ଭିତରେ ସାମ୍ବାଦିକମାନେ ଯାଉଛନ୍ତି। ସେଇ ପରିପ୍ରେକ୍ଷୀରେ ଯେହେତୁ ଆଜି ସାମ୍ବାଦିକମାନଙ୍କ ଦିବସ, ଏ ଦିବସଟାକୁ ଆମେ ପ୍ରତିବାଦ ଦିବସ କଳା ବ୍ୟାଚ୍ ପିନ୍ଧି ସବୁ ଜିଲ୍ଲା ଅଫିସ ସମ୍ମୁଖ ଏବଂ ରାଜ୍ୟରେ ମଧ୍ୟ ପ୍ରତିବାଦ ଦିବସ ଭାବେ ପାଳନ କରୁଛୁ।
ମୁଁ ସରକାରଙ୍କ ପାଖରେ ନିବେଦନ କରିବି, ଗୋଟେ ସାମ୍ବାଦିକର ଦୁଃଖ ବୁଝନ୍ତୁ, ଯାହାକି ଖରା ତରା ବର୍ଷାରେ ସେମାନେ ବୁମ୍ଟେ ଧରି ରାଜରାସ୍ତାରେ ଚାଲି ଲୋକଙ୍କ ପାଖରେ ସମସ୍ୟାର ସମାଧାନ କରିବାର ଯେଉଁ ସେ ଦକ୍ଷତା ନେଇଛନ୍ତି, ତ ସରକାର ତାକୁ ବୁଝି ନିଅନ୍ତୁ। ମୁଁ ମୋହନ ଚରଣ ମାଝୀଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆମେ ଯେଉଁ ଧାରଣାରେ ବସିଛୁ, ଯେଉଁଟାକି ପେନସନ୍ ଆଉ ପ୍ରୋଟେକ୍ସନ୍ ଆଉ ଆକ୍ରିଡିସନ୍, ନିହାତି ଭାବରେ ଆମେ ଯେଉଁ ଭାବରେ ଆଜି ପ୍ରତିବାଦ କରିକି ବସିଛୁ ଆଜି ମେ ଡେରେ, ତ ଆମେ ଗୋଟେ ଗୋଟେ ଶ୍ରମିକ କହିଲେ ଚଳେ। ତ ଯେଉଁଭଳି ଭାବରେ ଆମେ ଲୋକମାନଙ୍କର ପାଖରେ ତ ସୁବିଧା ଅସୁବିଧାରେ ଠିଆ ହେଉଛୁ, ଆପଣମାନଙ୍କର ସଦାବେଳେ ଆମେ ପ୍ରଚାର ପ୍ରସାରରେ ସଦାବେଳେ ଯେଉଁ ଜାଗାରେ ଆପଣ ଡାକୁଛନ୍ତି ସେଇ ଜାଗାରେ ଖରା ନାହିଁ ବର୍ଷା ନାହିଁ ଆମେ ଯେଉଁଭଳି ଭାବରେ କାମ କରୁଛୁ, ତ ସେଇଭଳି ଭାବରେ ଆମର ଆଜି ଯେଉଁଭଳିଆ ଆମ ଫ୍ୟାମିଲି ପ୍ରତି, ଆମ ପ୍ରତି ଯେଉଁଭଳି ଭାବରେ ଅସମ୍ମାନ କରାଯାଉଛି, କିପରି ଭାବରେ ଆମେ ସୁବିଧାରେ ପ୍ରତିପୋଷଣ କରିପାରିବୁ ଆଉ ଆଗକୁ ଯାଇପାରିବୁ, ସେଇଭଳିଆ ଦକ୍ଷତା ଦିଗ୍ଦର୍ଶନ ଦିଅନ୍ତୁ। ଆଉ ଆମେ ଯେଉଁ ପ୍ରତିବାଦରେ ଆମେ ଆଜି ଯେଉଁ ବସିଛୁ, ଆମର ଶୁଣନ୍ତୁ ଆଉ ଏହାର ନିଶ୍ଚିତ ଭାବରେ କିପରି ଭାବରେ କାର୍ଯ୍ୟକାରୀ ହେବ ସେଭଳିଆ ବ୍ୟବସ୍ଥା କରନ୍ତୁ। ମୁଁ ମୋହନ ମାଝୀଙ୍କ ପାଖରେ ପ୍ରାର୍ଥନା କରିବି।
ସେମାନେ ଆଜ୍ଞା ସମ୍ବାଦପତ୍ରର ମାଲିକ ହେଇପାରନ୍ତି, ସାଂସଦ ହେଇପାରନ୍ତି, ଲୋକପ୍ରତିନିଧି ହେଇପାରନ୍ତି। ଜଣେ ମାଲିକ ଯାହା ତା ଶ୍ରମିକକୁ ଯେଉଁ ନ୍ୟାଯ୍ୟ ଦେବା କଥା, ତା ପ୍ରାପ୍ୟ ଦେବା କଥା, ସେ ସେଇ ଦୃଷ୍ଟିରେ ଦେଖୁଛନ୍ତି। ସିଏ ଲୋକପ୍ରତିନିଧି ହିସାବରେ ସାମ୍ବାଦିକମାନଙ୍କୁ ଦେଖୁନାହାନ୍ତି। ସେମାନେ ତାଙ୍କର ଯେମିତି କର୍ମଚାରୀ ଦୃଷ୍ଟିରୁ ଦେଖିବା କଥା ଦେଖୁଛନ୍ତି। ମୋହନ ମାଝୀଙ୍କୁ ନିଜେ ସିଏ ଜଣେ ଗ୍ରାମାଞ୍ଚଳରୁ ଆସିଛନ୍ତି ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଛନ୍ତି। ସେ ମଧ୍ୟ ଜାଣିବା ଦରକାର ତାଙ୍କ ଜିଲ୍ଲାରେ ମଧ୍ୟ ସାମ୍ବାଦିକମାନେ କିଭଳି ଭାବରେ ସମ୍ବାଦ ସଂଗ୍ରହ କରିବାକୁ ଯାଆନ୍ତି, ସମ୍ବାଦ ପ୍ରେରଣ କରନ୍ତି, ସମ୍ବାଦ ପ୍ରକାଶ କରନ୍ତି ଏବଂ ସେମାନଙ୍କର ଆର୍ଥିକ ଅବସ୍ଥା କ'ଣ ସେ ମଧ୍ୟ ଭଲ ଭାବରେ ଜାଣିଛନ୍ତି। କିନ୍ତୁ କେଉଁଠି କ'ଣ ବ୍ୟତିକ୍ରମ ରହୁଛି ଆମେ ଜାଣିନାହୁଁ। ସମସ୍ତେ ପ୍ରାୟ ଉଣା ଅଧିକେ ସାମ୍ବାଦିକମାନଙ୍କର କିଭଳି ସମସ୍ୟା ରହିଛି ସମସ୍ତେ ଜାଣିଛନ୍ତି।